ହ୍ୟାଲୋ, ନମସ୍ତେ ନମସ୍ତେ ସାଙ୍ଗମାନେ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆଜି ହେଉଛି ମୋର ସାକିଂର କାନଫୁଡ଼ା। ଗୋଟେ ପିଲାର ଜନ୍ମ ହେବା ପରେ ଗୋଟେ ମକର କି ଦୁଇଟା ମକର କି ତିନିଟା ମକର ପରେ କାନଫୁଡ଼ାଟା କରାଯାଏ। ତ ଆମର ଯେହେତୁ ମୋ ମାଉସୀ ପୁଅ ଭାଇ ଆଉ ଭଉଣୀମାନଙ୍କୁ ତାଙ୍କର ଛୁଟି ନାହିଁ, ଏଇ ଦୁର୍ଗା ପୂଜା ଛୁଟି ଅଛି। ତ ଏଇ ଦୁର୍ଗା ପୂଜା ଛୁଟିରେ ସେମାନେ ଏଇ ଆମର ଯେଉଁ କାନଫୁଡ଼ାକୁ ସେମାନେ ଆଜି କରୁଛନ୍ତି। ତ ମୁଁ ଯେହେତୁ ସାକିଂ, ତ ସେଠି କାନଫୁଡ଼ା ସମୟରେ ପଇସା ଆଉ କିଛି ପଇସା, ତାପରେ ପିଠା। ଇଏ ହେଉଛି ଆମର ଚୁନାରେ ଗୋଳା ତିଆରି ପିଠାକୁ ପତ୍ରରେ ଗୁଳେଇକି ତାକୁ ସିଝା ହେଇଛି, ମାନେ ଭପା ହେଇଛି। ଏଇ ପିଠାକୁ ଫିଙ୍ଗା ହବ। ଆକୁ ମୁଁ ପ୍ୟାକେଟ୍ କରିଦେଇଛି। ତା ସହିତ ଚକୋଲେଟ୍, ଲଡ଼ୁ, ଏମିତି ସବୁ ବହୁତ କିଛି ଫିଙ୍ଗା ହବ। ତ ଆମେ ଏଇଟା ପିଠା ନେଇଛି, ଆଉ କିଛି ଚକୋଲେଟ୍ ନେବୁ, ଆଉ କିଛି ପଇସା ଅଛି, ଆଉ ତାପରେ କାନଫୋଡ଼ା ହବ। ତ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ, ଆପଣ ଦେଖିପାରିବେ ସବୁ ଆମର ଡିଟେଲ୍ କ'ଣ କ'ଣ କରାଯିବ ସବୁ ଦେଖିପାରିବେ ଭିଡ଼ିଓରେ। ଆଉ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆମର କାନଫୋଡ଼ା କେମିତି ହୁଏ ସେଇଠି ସବୁ ଭିଡ଼ିଓରେ ପାଇପାରିବେ। ଓକେ, ତ ଆମର ଛୁଲୁ ଦେଖନ୍ତୁ, ଛୁଲୁ କ'ଣ କରୁଛି କି, ଛୁଲୁ ଆମର ଜରି ପ୍ୟାକିଂ କରିଦିଆହେଇଛି, ଆକୁ ପ୍ୟାକିଂ କରିଦିଆହେଇଛି। ଏଇଟା ଆମର ପିଠା ଦେଖନ୍ତୁ, ଆକୁ ପିଠା ଏ ଭିତରେ ପୁର ପୁରେଇ ଦେଇକି ତାକୁ ଜର ଏଇ ଆମର ଶାଳ ପତ୍ରରେ ଦିଆହେଇଛି। ଯେହେତୁ ଆମର ଶାଳ ପତ୍ର ଭଲ ଲାଗେ, ପୁରା ଆମର ଦେଶୀ ଯୁଗାଡ଼ ଟାଇପ୍ର, ଛାଣା ଛାଣି ନ କରି ଏଭଳିଆ କରାହେଇଛି। ତ ମୁଁ ତୁମ ଜରି ଭିତରେ ପ୍ୟାକିଂ କରି, ଯେହେତୁ ଫିଙ୍ଗା ହେବ, ଯେତେବେଳେ ଲୋକ ଗୁଡ଼ା ସବୁ ମାଡ଼ିଦେବେ, ତାକୁ ନଷ୍ଟ ନ ହେବା ପାଇଁ ଆକୁ ମୁଁ ଜରିରେ ପ୍ୟାକିଂ କରିଦେଉଛି। କିନ୍ତୁ ପ୍ୟାକେଟ୍ ହେଇଗଲା, ପ୍ୟାକେଟ୍ ହେଇଯାଇଛି। ଏମିତି ଆମେ ପିଠାକୁ ପ୍ୟାକେଟ୍ କରିଦେଇଛୁ। ପିଠା ଦେଖନ୍ତୁ, ଏଇ ଭିତରେ ଏମିତି ଜରି ଭିତରେ ଅଛି ପିଠା, ତାକୁ ପୁର ଦିଆହେଇଛି, ଫୋଲ୍ଡ କରିଦିଆହେଇଛି, ତାପରେ ତାକୁ ସିଝେଇ ଦିଆହେଇଛି। ଆମର ଏଇ ଛୋଟ ଛୁଲୁଟା, ମୋର ଗେଲୁ ଛୁଆଟା ମୋତେ ହେଲ୍ପ କରୁଛି। ସେ ବହୁତ ଭଲ ଛୁଆଟା, ସେ ମୋତେ ସବୁ କାମରେ ହେଲ୍ପ କରେ ଆଉ ଭଲ ପାଠ ବି ପଢ଼େ, କଥା ବି ମାନେ। ଆଉ ତା ଚୁଟିରେ ଝାମ୍ପୁଡ଼ି ମୁଣ୍ଡି ହେଇଛି, ଆଉ ସେ ତ ଗାଧେଇନି, ଆଉ ଗାଧେଇ ସାରିଲେ ସେ ବଢ଼ିଆ ସେ କ୍ୟୁଟ୍ ହେଇଯିବ। ସେ ବଢ଼ିଆ ସେ ବେଣୀ ବାନ୍ଧିଦେବ ଆଉ ବହୁତ ସୁନ୍ଦର ଲାଗିବ।
ଟିକେ ଲମ୍ବା ଚୁଟି ହେଇଛି।
ସେ ତାର ବହୁତ ଲମ୍ବା ଚୁଟି ହେଇଗଲେ ସିଏ ବଢ଼ିଆ ସେ ବେଣୀ ବାନ୍ଧିବ। ହେଲା କି?
ତୋରାଣି ପାଣି ବେଶୀ ପିଉଛି।
ସିଏ ତୋରାଣି ପାଣି ସବୁ ପିଉଛି, ତ ସେଥିପାଇଁ ସେ ଚୁଟି ଲମ୍ବା ହଉଛି। ତ ସାଙ୍ଗମାନେ, ଆପଣ ବି ପଖାଳ ଭାତ ଖାଆନ୍ତୁ, ତୋରାଣି ପିଅନ୍ତୁ, ଦେଖିବେ ଆପଣଙ୍କର ଚୁଟି ବି ବହୁତ ଲମ୍ବା ହେଇଯିବ।
ତୁମେ ଯଦି ତୋରାଣି ପାଣି ପିଇବ, ତୁମେ ବି ଝିଅ ହେଇଯିବ, ତୁମେ ପୁଅଟା ପରା।
ହଁ, ସତ ନା କଣ? ଗୋ, ମୁଁ ଝିଅ ହେଇଯିବି। କିଏ ଲୋ? ଏଇ ଛୁଆର କାନ ଫୋଡ଼ା ହବ। ଏଇଟା ଆମର ଟୁକୁଲି ଛୁଆଟା। ବାବୁ, ଆଜି କଣ ହବ? କାନ ଫୁଟ ହବ? କାନ ଫୁଟ, କାନ ଫୁଟ ହବ? କାନ ଫୁଟ ହବ? କାନ୍ଦିବନି ତ? କାନ୍ଦିବନି? ହେ, ଜାଣି ଯାଇଛି। ହଁ। ହଁ, ଏଟା କି ଚିତ୍ର କହନ୍ତି ଏଟା? ଜେଜେମା, ଏଟା କି ଚିତ୍ର କହନ୍ତି? କଣ ଚିତ୍ର କୁହନ୍ତି ସେଇଟା? କୁହ କୁହ, କଣ ଚିତ୍ର କୁହନ୍ତି ଏଇଟା? ଏଇଟା ସେଠି ଫୁଲ ବନା ହେଇଛି। ଲେଖଣୀ। ହଁ, ବର୍ତ୍ତମାନ ଆମର ଲେଖଣୀ ହେଇଛି। ୟା ପରେ ବର୍ତ୍ତମାନ ସାକିଂ ମାନେ ବସିବେ, ତା କୂଳରେ ଛୁଆମାନେ ବସିବେ, କାନ ଫୋଡ଼ା ଷ୍ଟାର୍ଟ ହେଇଯିବ। ସମସ୍ତେ ଆସି ରେଡି ହେଇଯାଉଛନ୍ତି, ଗାଁ ଲୋକ ସମସ୍ତେ ଆସି ଯାଉଛନ୍ତି।
ଭାଇ ମାରୁଛି। ମାଡ଼ ଖାଇବେ ହଁ।
ସିଏ ଦେଖ ସେଠି ଠିଆ।
ଆଉ ଗୋଟେ କିଏ ଧରିବ? ଆଉ ଗୋଟେ କିଏ?
ଏଇ ତ ଆହୁରି ପାଣି ଅଛି ନି, ଟାଙ୍କି ସରିଯିବ। ବହୁତ ଦିନ ପରେ।
ହଁ, ଏଟା ତ ଭୟ କଥା।
ପୁଅମାନଙ୍କୁ ଜଷ୍ଟ ଖାଲି କାନ ହାଲକା ଫୋଡ଼ା ହୁଏ, ଆଉ ଝିଅମାନଙ୍କୁ ପୁରା କାନ ଦରକାର କାନ ଫୁଲ ପିନ୍ଧିବା ପାଇଁ ହଲ୍ କରିଦିଆ ହୁଏ। ଏଇଗୁଡ଼ା।